ପୂର୍ବରୁ ଫ୍ରିଲାନ୍ସରର ଅନେକ ଗୁଡ଼ିଏ ୱେବସାଇଟ୍ ବିଷୟରେ ମୁଁ ଆଲୋଚନା ବି କରିଛି ନା, ସେ ଉପରେ କେଉଁ ୱେବସାଇଟ୍ରେ କେମିତି ଡାଟା ଏଣ୍ଟ୍ରି କାମ କରିବା, କୋଉଥିରେ ଟାଇପିଂ କରିବା, କୋଉଥିରେ ବେହତର ସବୁଠୁ ବହୁତ ବଢ଼ିଆ ଟାଇପିଂ କାମ ଆମକୁ ମିଳିପାରୁଛି, ତ କେଉଁ ୱେବସାଇଟ୍ରେ ଆମକୁ ବହୁତ ବଢ଼ିଆ କପି ପେଷ୍ଟର କାମ ମିଳିପାରୁଛି। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଯାଇକରି ଦେଖି ନେଇଯିବେ। ଆଉ ୱେବସାଇଟ୍ ବିଷୟରେ ମୁଁ କିଛି ବି ଦେଇଦେଉଛି। ଯେମିତି ଆମେ ଫ୍ରିଲାନ୍ସରର କାମ କରିବା ଲାଗି କେବଳ freelancer.com ବୋଲିକି କେହି କେହି ଜାଣିଥାନ୍ତି କି ନା, ଫ୍ରିଲାନ୍ସରର କାମ ମାନେ କ'ଣ ନା freelancer.comରେ ହିଁ କାମ ହେବ। ତେଣୁ freelancer.com କେବଳ ସିଏ ଗୋଟେ ୱେବସାଇଟ୍। ତା ସହିତ ଆମେ ଫ୍ରିଲାନ୍ସିଂର ୱେବସାଇଟ୍ ଅନେକ ଗୁଡ଼ିଏ ୱେବସାଇଟ୍ ଅଛି, ଯେଉଁଥିରେ ଫ୍ରିରେ ରେଜିଷ୍ଟ୍ରେସନ କରିକିରି ବହୁତ ବଢ଼ିଆ ଇନକମ୍ କରିପାରବା, ବହୁତ ବଢ଼ିଆ କାମ ଆରମ୍ଭ କରିପାରବା। ତ ଯେଉଁମାନେ ଇନକମ୍ କରିବା ଲାଗି ଚାହୁଁଛନ୍ତି ତ ବହୁତ ବଢ଼ିଆ କଥା। ଯେଉଁମାନେ ଚାହୁଁନାହାନ୍ତି, ଯେଉଁମାନେ ଭାବୁଛନ୍ତି ଫ୍ରଡ୍, ସେଇମାନଙ୍କ ଲାଗି ମୁଁ କହିଦେଉଛି କି ଫ୍ରିଲାନ୍ସର ଗୋଟେ ଇଣ୍ଟରନ୍ୟାସନାଲ ୱେବସାଇଟ୍, ସେ କେବେ ବି କାହା ସହିତ ଫ୍ରଡ୍ କରିପାରିବେନି। ତେଣୁ ଯେତେବେଳେ ଆମେ ରେଜିଷ୍ଟ୍ରେସନ, କେହି କେହି ଏବେ ଯେଉଁ କମେଣ୍ଟ କରିବେ କି ନାଇଁ ନା ମୁଁ କ'ଣ କିମ୍ବା ମନରେ ଭାବୁଥିବେ ବି ଆସୁଥିବ, ମୁଁ ଯେତେବେଳେ ରେଜିଷ୍ଟ୍ରେସନ କରିବା ଲାଗି ଗଲି, ବାସ୍ ସେଥିରେ ରେଜିଷ୍ଟ୍ରେସନ କଲା ପରେ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଦିନ କି ସେଇ ଦିନ ବି ପଳେଇ ଆସୁଛି ବାହାରି ମେସେଜ, ଆଉ 2200 ଟଙ୍କା ନା 2500 ଟଙ୍କା ଏମିତି ମାଗୁଛି, ମୋତେ ଏତିକି ଡଲାରର ପେମେଣ୍ଟ କର, ତାପରେ କାମ ଦିଆଯାଉଛି। ଯଦି କାହାକୁ ସେଭଳି ମେସେଜ ଆଉଛି, ତମେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସିଏ ହେଉଛି ଆମେ ଯେମିତି ରେଜିଷ୍ଟ୍ରେସନ କରିଥାନ୍ତି ଫ୍ରିଲାନ୍ସରରେ, ସେଭଳି ଫ୍ରଡ୍ ଯେଉଁମାନେ ଥାଆନ୍ତି ସେମାନେ ବି ରେଜିଷ୍ଟ୍ରେସନ କରିଥାନ୍ତି ଫ୍ରିରେ ସେଠି। ତ ସେମାନେ କ'ଣ କରିଥାନ୍ତି, ଯେଉଁମାନେ ଆମେ ନୂଆ ଗଲେ ବାହାରେ ରେଜିଷ୍ଟ୍ରେସନ ଆମକୁ, ତ ସେ ଟାର୍ଗେଟ ହିଁ କରିଥାନ୍ତି କିଏ ନୂଆ ଆସୁଛି, ଆଉ ସେଇମାନଙ୍କୁ ସେ କାମ ଦେବା ବାହାନାରେ ଠକ ଫ୍ରଡ୍ କରିଥାନ୍ତି ତାଙ୍କ ସହିତ। ତ ମୁଁ ତୁମକୁ କାମ ଦେବି, ଯେତେବେଳେ ଆମେ ତାଙ୍କୁ ପଇସା ଦେଇଦେବା ସେ ଆଉ ଶୁଣି ନଥାନ୍ତି। ତେଣୁ ସେଥିପାଇଁ ମୁଁ କହୁଛି, ମୋ ଏକ୍ସପିରିଏନ୍ସରୁ ବି ମୁଁ କହୁଛି, ଏତିକି କାମ କରିବାର ଯେତିକି ବି ଅଭିଜ୍ଞତା ଅଛି ମୋର, କେବେ ବି କୌଣସି ୱେବସାଇଟ୍ରେ, ଫ୍ରିଲାନ୍ସିଂ ୱେବସାଇଟ୍ ହଉ କି ଅନ୍ୟ କୌଣସି ବି ୱେବସାଇଟ୍ ହଉ, ଯଦି କେହି ଆମକୁ ପଇସା ମାଗୁଛି କି ନାଇଁ ପଇସା ଦିଅ ତୁମକୁ ତାପରେ ମୁଁ କାମ ଦେବି, ତେବେ କୌଣସି କାହାରିକୁ ବି ବିଶ୍ୱାସ କରିବେନି। ତେଣୁ ଆଉ ଗୋଟେ ଜିନିଷ ମୁଁ କହିଦେବି କି ଯେକୌଣସି ବି ଫ୍ରିଲାନ୍ସର ୱେବସାଇଟ୍ରେ କାମ କରିବେ, ସବୁ ୱେବସାଇଟ୍ରେ ଫ୍ରିରେ ହିଁ କାମ ଦିଏ। କେବଳ ଆମକୁ ମେହନତ କରିବାର ଅଛି, ଟିକେ ପରିଶ୍ରମ କରିବାର ଅଛି। ଯେତିକି ବେଟର ମେହନତ କରିବା ସେତିକି ବେଟର ଆମକୁ ଇନକମ୍ ମିଳିବ। ତ ସେଥିଲାଗି ଫ୍ରିଲାନ୍ସରରେ ବାସ୍ ଗୋଟେ ଦୁଇଟା ଇମେଲ୍ ଆଇଡି କରିବେ, ଦୁଇ ତିନିଟା ୱେବ୍ ଇମେଲ୍ ଆଇଡି ଏଥିରେ ତିନିଟା, ପ୍ରତ୍ୟେକ ଦିନ ତ ତିନିଟା ଆମକୁ କରିବାର ଅଛି, କାହିଁକିନା 100ଟା ଫ୍ରି ରହେ। ଗୋଟେ ମାସ ଭିତରେ 100ଟା ଆମେ ଗିଗ୍ ଲଗେଇ ପାରବା। ତ ସେଥିପାଇଁ ଦୁଇ ତିନିଟା ଆମେ ମେଲ୍ କଲେ ବେଟର ହେବ ମୋ ହିସାବରେ, ମୋର ଏକ୍ସପିରିଏନ୍ସ ହିସାବରେ, ଆମକୁ ଶୀଘ୍ର କାମ ମିଳିବା ଲାଗି। କାହିଁକି ନା ଗୋଟେ ମେଲ୍ରେ ଆମକୁ ଗୋଟେ ମେଲ୍ ଖୋଲିବା, ସେଥିରେ 100ଟା ଗିଗ୍ ଲଗେଇବା, 100ଟା ଗିଗ୍ରେ ମିଳିବ ନ ମିଳିବ ଠିକ୍ ନୁହଁ, ସମସ୍ତଙ୍କ ଲକ୍ ସମାନ ନଥାଏ। ତେଣୁ ସେଥିପାଇଁ ଦୁଇ ତିନିଟା ମେଲ୍ ଖୋଲିବେ ବା ସବୁଥିରେ ରେଜିଷ୍ଟ୍ରେସନ କରିକିରି ବାସ୍ ପ୍ରତ୍ୟେକ ଦିନ ତିନି ତିନିଟା ଲେଖା ସବୁଥିରେ ଗିଗ୍ ଲଗାଇବେ, କୋଉଥିରେ ବି କେତେବେଳେ ଲାଗିବ। ଆଉ ଥରଟେ ଯଦି କାମ ଆସିଲା ବାରି ଫ୍ରିଲାନ୍ସର, ତାପରେ ଆମେ ତାର ବିଶ୍ୱାସ ଯୋଗ୍ୟ ହେଇଯିବା। ସେ ଯଦି ଠିକ୍ ଭାବରେ ଯୋଉ କାମଟା ଆସିବ, ମନେକର ଆମକୁ 5 ଦିନରେ ଦେବା ଲାଗି ଅଛି, ଆମେ 4 ଦିନରେ ଯଦି ତାକୁ ଡେଲିଭରି କରିଦେଲେ ଆମ କ୍ଲାଏଣ୍ଟକୁ, ତେବେ ସିଏ ଆମ ଉପରେ ଖୁସି ହେବ, ଆଉ ଯେତେ ବି କାମ ଆସିଲା ଆମକୁ ଡାଇରେକ୍ଟ ହିଁ ଦେବେ। ଏବେ କଥା ବୁଝିପାରିଲେ ଠିକ୍ ଠାକ୍? ତ ସେଭଳି ଫ୍ରିଲାନ୍ସରର ୱେବସାଇଟ୍ ଯେମିତି golance.com, ହବଷ୍ଟାଫ୍ ଟ୍ୟାଲେଣ୍ଟ କି freelancer.com, fiverr.com। Fiverr.com ତ ମୁଣ୍ଡ ଖରାପ କରିଦେବ ପୁରା, ବହୁତ ବଢ଼ିଆ। ସେ ତ କହୁଛି ଯେ ତୁମେ ଯେକୌଣସି ବି କାମ କର, ଥମ୍ବନେଲ୍ ଲଗା, ମୁଁ ଯୋଉ ଭିଡ଼ିଓର ଉପରେ ଯୋଉ ଗୋଟେ ଭିଡ଼ିଓ ଫଟୋ ଲାଗୁଛି, ବାସ୍ ସେଇଟା ଲାଗି $5, $5 ମାନେ 350 ଟଙ୍କା। ତ ଇଜିଲି, ପୁରା ଇଜିଲି ଆମେ 350 ଟଙ୍କା ଇନକମ୍ କରିପାରବା। ତ ଏଇଭଳି ସେଇ କାମ କୋଉଠି ମିଳିବ, କ'ଣ ମିଳିବ, ତା ଉପରେ ମୁଁ ଡିଟେଲ୍ସ ବି ବନେଇଛି। ଯେଉଁମାନେ ଜାଣିବା ଲାଗି ଚାହୁଁଛନ୍ତି ପଛ ଭିଡ଼ିଓ ଗୁଡ଼ିକ ଦେଖିପାରିବେ କିମ୍ବା ମୋ ୱେବସାଇଟ୍କୁ ବି ଯାଇପାରିବେ, gyanfactory.netକୁ। ତ gyanfactory.netରେ ହିଁ ସବୁ ଜିନିଷ ଗୁଡ଼ିକ ଅନଲାଇନରୁ ଇନକମ୍ କ'ଣ କରେ ସେ ଉପରେ ମୁଁ ବତେଇଛି। ତା ସହିତ ଅନେକ ଗୁଡ଼ିଏ ବି ଆହୁରି ୱେବସାଇଟ୍ ଅଛି, ଯେଉଁଗୁଡ଼ିକ କି ମୁଁ ଏପର୍ଯ୍ୟନ୍ତ କାହାକୁ ବି କହିନି। ତ ଯେଉଁମାନେ ଜାଣିଥିବେ ବହୁତ ବଢ଼ିଆ କଥା। କେତେଟା ହୁଏତ କେହି ଗୋଟେ ଯୋଡ଼େ ଜାଣିଥିବେ, କିନ୍ତୁ ମୋର କେତେଟା ୱେବସାଇଟ୍ ବି ମୁଁ ଏପର୍ଯ୍ୟନ୍ତ କହିନି କି କହିବିନି ବି। ତ ଗୋଟେ ଜିନିଷ, ଆମେ ଆମ କାମ କରି ଚାଲିବା ଦରକାର। ଆମେ ଆମ ଲକ୍ଷ୍ୟସ୍ଥଳରେ ମୁଁ ଅନଲାଇନରୁ ଇନକମ୍ କରିକି ହିଁ ଛାଡ଼ିବି ଫ୍ରିଲାନ୍ସିଂ କାମ। ମନେକର ଏବେ କହିବେ କି ମୋତେ ଫ୍ରିଲାନ୍ସିଂ କାମ ଆସୁନି, ସେଥିପାଇଁ ଆମେ ମନେକର ମୋତେ କାମ ଆସିଲାନି, ମୁଁ ଅନ୍ୟ ଜଣଙ୍କୁ କାମ ଦେଇପାରିବି ଯିଏ କାମ ଜାଣିଛି। ଯେମିତି OLXରେ ବିକି ପାରବା ଆମେ ଆମ କାମକୁ, OLXରେ କାମ ଯେଉଁ ସେ କାମ ଲାଗି ଆଡ଼ଭର୍ଟାଇଜ ଦେଇପାରବା, ଆଉ ସେ ଆଡ଼ଭର୍ଟାଇଜ ଦେଲା ପରେ ଆମକୁ କଣ୍ଟାକ୍ଟ କରିବେ ଲୋକ, ଆମେ ତାକୁ ବାସ୍ ଆମ ଠିକ କାମ ଆସିଲା, ଆମେ ପୁଣି ମନେକର 5 ଦିନର କାମ, ସେ 5 ଦିନର କାମ ଆମେ ଯାହାକୁ ଦେବା ତାକୁ 3 ଦିନ କରିବା। 3 ଦିନରେ ଇଣ୍ଡିଆ ଲୋକ, ଭାରତୀୟ ଲୋକ ବହୁତ କମ୍ ଟଙ୍କାରେ ଆଉ ଶୀଘ୍ର ସେମାନେ କାମ କରିକି ଦେଲା ଭଳିଆ ମିଳିଯିବେ ବହୁତ ଶୀଘ୍ର। ତ ସେଥିଲାଗି କମ୍ ଟଙ୍କା ଆମେ ଦେଇଦେବା। ମନେକର ଆମକୁ 40,000ର କାମ ଆସୁଛି, 40,000ରୁ ଆମେ ଯଦି ତାକୁ 12-15 ହଜାର ବି ଦେଇଦେଲେ ଖୁସିରେ ସେ କରିଦେବ କାମ, ରାତି ଦିନ ଲାଗିକି। ଠିକ ଅଛି? ତ ବହୁତ ବଢ଼ିଆ।
ସେଇ ଟାଇପ୍ର ଯଦି କାମ ନିଜେ ଧରବା ଲାଗି ଆମେ ଯଦି ସେଇ କାମକୁ ରିସର୍ଚ୍ଚ କରିବା ଲାଗି ଚାହିଁବା, ତ ବହୁତ ଅନେକ ଗୁଡ଼ିଏ କାମ ମିଳିଯିବ ଆମକୁ। ତ ଆଉ ଯଦି ୟା ଉପରେ ବି କାହାର ପ୍ରୋବ୍ଲେମ୍ ଥାଏ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ମୋ ୱେବସାଇଟ୍କୁ ଯାଇକରି ଡିଟେଲ୍ସ ଜାଣିପାରିବେ ଆଉ କ'ଣ କ'ଣ କେମିତି କରାଯାଏ ସେ ଉପରେ କାମ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେଇଯିବେ। ଭିଡ଼ିଓକୁ ଅନ୍ୟ ସାଙ୍ଗସାଥି ମାନଙ୍କୁ କହି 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 ସବସ୍କ୍ରାଇବ୍ କରିବେ। କେବଳ ଓଡ଼ିଶାର ଏଇ ଚ୍ୟାନେଲରେ ହିଁ ଏଇ ଟାଇପ୍ର ଭିଡ଼ିଓ ମିଳିବ, କିଛି ବି ହାୱାବାଜି ନାହିଁ। ଦେଖି ଯାଇକିରି ଚେକ୍ କରିବେ, କାହିଁକିନା ମୁଁ କୌଣସି ବି କାମ କରିବା ପୂର୍ବରୁ ରିସର୍ଚ୍ଚ କରିଥାଏ, ଦେଖିଥାଏ ଅନ୍ୟ କୋଉଠି କ'ଣ ନାହିଁ। ମୁଁ ଏଇ କାହିଁକିନା ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓଟା, ଯେଉଁ ଟାଇପ୍ର ଭିଡ଼ିଓ କେବଳ ଅପଲୋଡ଼ ହେଉଛି, କେବଳ ଯେ ଟେକ୍ନିକାଲ ଉପରେ ନୁହଁ, ଅନ୍ୟ କୌଣସି ଉପରେ ବି ଦିଆଯାଉଛି ବେଳେବେଳେ ନଲେଜ, ତ ଯେଉଁଟା ଉପରେ ବି କେବଳ ଏଇ ଚ୍ୟାନେଲରେ ହିଁ ଅପଲୋଡ଼ ହେଇପାରିବ। ଆଉ ଏଇ ଚ୍ୟାନେଲକୁ ମିସ୍ କରିଦେଲେ ହୁଏତ ମିଳିବନି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଦବେଇକି ରଖିଥିବେ, ଲାଇକ୍କୁ ଠୁକିଥିବେ, ଯେମିତି ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କଲାବେଳେ ନୋଟିଫିକେସନ୍ ଯାଇପାରିବ। ସେ ପର୍ଯ୍ୟନ୍ତ ବାଏ ବାଏ।